ଇଶାନ କିଶାନ କି ଏସ୍ ଭରତ ନୁହନ୍ତି, ଏହି ଖେଳାଳିଙ୍କୁ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଚୟନ କଲେ ଶାସ୍ତ୍ରୀ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିସାରିଛି ଭାରତୀୟ ଦଳ। ଇଂଲଣ୍ଡର ଦି ଓଭାଲ ଗ୍ରାଉଣ୍ଡରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ, ଯାହାକି ଆସନ୍ତା ଜୁନ୍ 7ରୁ 11 ତାରିଖ ଯାଏଁ ଖେଳାଯିବ। ତେବେ ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ସେ ନେଇ ଅନେକ ପୂର୍ବତନ କ୍ରିକେଟର ମତ ଦେଇଛନ୍ତି। ଚାଲନ୍ତୁ ଜାଣିବା ସେମାନଙ୍କର ମତଗୁଡ଼ିକ କିପରି ରହିଛି। ଭାରତୀୟ ଦଳରେ ୱିକେଟ୍ କିପର ଏକ ପ୍ରମୁଖ ସମସ୍ୟା ପାଲଟିଛି, କାରଣ ଦଳର ନିୟମିତ ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତ ଦୁର୍ଘଟଣାରେ ଶିକାର ହୋଇ ଏବେ ସୁସ୍ଥ ହେଉଛନ୍ତି। ସେ ଟେଷ୍ଟ ଫାଇନାଲ ଖେଳିବାର ସମ୍ଭାବନା ଖୁବ୍ କମ୍। ତେଣୁ ଶ୍ରୀକର ଭରତ, ଲୋକେଶ ରାହୁଲ ଓ ଇଶାନ କିଶାନ ୱିକେଟ୍ କିପିଂ କରିବାର ଦକ୍ଷତା ରଖିଛନ୍ତି। ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ କାହାକୁ ମିଳିବ ସୁଯୋଗ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କ୍ରିକେଟର ରବି ଶାସ୍ତ୍ରୀ। ସିଏ କହିଛନ୍ତି, ଏସ୍ ଭରତ କିମ୍ବା ଇଶାନ କିଶାନ ନୁହେଁ, ବରଂ ଲୋକେଶ ରାହୁଲଙ୍କୁ ଫାଇନାଲରେ ସୁଯୋଗ ଦିଆଯିବା ଉଚିତ। ରବି ଶାସ୍ତ୍ରୀ କହିଛନ୍ତି, ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ଅବଶ୍ୟ ଲୋକେଶ ରାହୁଲ ଖରାପ ପ୍ରଦର୍ଶନ କରିଥିଲେ। ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ 75 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ଏବଂ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ସେ ଫର୍ମକୁ ଫେରିଛନ୍ତି ଏବଂ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ତାଙ୍କୁ ସୁଯୋଗ ମିଳିବ ବୋଲି କହିଛନ୍ତି ଶାସ୍ତ୍ରୀ। ପୂର୍ବତନ ଭାରତୀୟ କ୍ରିକେଟର ଆହୁରି ମଧ୍ୟ କହିଛନ୍ତି ଯେ ଲୋକେଶ ରାହୁଲ ଯେକୌଣସି ସ୍ଥାନରେ ଖେଳିବାର କ୍ଷମତା ରଖିଛନ୍ତି। ସେ ଇଂଲଣ୍ଡରେ ଓପନିଂ କରିପାରିବେ, ଏହା ସହିତ 5 ନମ୍ବର ଓ 6 ନମ୍ବରରେ ମଧ୍ୟ ବ୍ୟାଟିଂ କରିପାରିବେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ସେ କମାଲ କରିଥିଲେ। ଆହୁରି ଦୁଇଟି ଦିନିକିଆ ଖେଳାଯିବାକୁ ଥିବାରୁ ରାହୁଲ ନିଜକୁ ଶାଣିତ କରିପାରିବେ ଏବଂ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରବି ଶାସ୍ତ୍ରୀ। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।